7 ଦିନ ହେଲାଣି ରାତି 12ଟା ପର୍ଯ୍ୟନ୍ତ ଫୋନରେ ହଉ ବା ଶାରୀରିକ ଭାବେ ଯେ କୌଣସି ଭାବରେ ଲଢ଼େଇ କରୁଥିଲେ, ସେ ଲଢ଼େଇ ଆଜି ସାକାର ହେଇଛି। ଆମେ ସମସ୍ତେ ଏକାଠି ହେଇପାରିଛେ। ମୁଁ ମୋ ତରଫରୁ ମୋର ଜିଲ୍ଲାର କୋ ଟିମ୍ ହୁଅନ୍ତୁ ବା ମୋ ମଣ୍ଡଳ ସଭାନେତ୍ରୀ ହୁଅନ୍ତୁ, ତାଙ୍କ ପାଇଁ ମୁଁ
ଟିକେ ଟିକେ।
ଆଉ ଯୋଉଠି ରେଜିଷ୍ଟ୍ରେସନ ପେଜଟା ନେବି। କୁନ୍ତଳା ବା ଇଆଡ଼ୁ ଆସିଲ, ଇଆଡ଼ୁ ପଛ ଆସ।
ଟିକେ ଟିକେ ମ୍ୟାଡ଼ାମ୍, ଟିକେ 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 ପଛକୁ ପଛକୁ ଟିକେ।
ଆମକୁ ଡାକିଥିଲେ। ସବୁଠୁ ବଡ଼ କଥା ଆପଣମାନେ ଜାଣିଥାନ୍ତୁ, ଆମକୁ 45 ମିନିଟ୍ ସେଦିନ ଟାଇମ୍ ଦେଇଥିଲେ। ଏୟାରପୋର୍ଟରେ ଓହ୍ଲେଇଲେ, ଆମେ ସ୍ୱାଗତ କରିଥିଲୁ ବଡ଼ ଭାଇ ହିସାବରେ, ଆମ ନେତା ହିସାବରେ, ଆମ ମନ୍ତ୍ରୀ ହିସାବରେ। କିନ୍ତୁ ଗୋଟିଏ କଥା ଥିଲା, ଗୋଟିଏ ଶବ୍ଦ ଥିଲା, ମୁଁ ଏଠି ନାଁ ନେବି। ମନ୍ତ୍ରୀ କହିଲେ ଜଗା ଭାଇ, ବାବୁ ଭାଇ, ଦିଲ୍ଲୀ ଭାଇ, ସେମାନେ
କ'ଣ କହିବେ ମ୍ୟାଡ଼ାମ୍, ଆଜି କାର୍ଯ୍ୟକାରିଣୀ ବୈଠକ ଥିଲା, କ'ଣ?
ଦେଖନ୍ତୁ, ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚାର ଆଜି କାର୍ଯ୍ୟକାରିଣୀ ଦିବସ। ଆଜି ଏ ଦିବସରେ ଆମେ ସମସ୍ତେ ଜାଣିଛେ ଯେ ଜନସାଧାରଣଙ୍କର କଥା, ଇଚ୍ଛା କ'ଣ। ଆମେ ଯେଉଁ ମହିଳାଙ୍କ କଥା କହିଛନ୍ତି ରାଜ୍ୟ ସରକାର କି ମହିଳାଙ୍କ ସୁରକ୍ଷା ହେଉ, ମହିଳାଙ୍କ ସମ୍ମାନର କଥା ହେଉ, ଆମେ ଆପଣମାନଙ୍କ ମାଧ୍ୟମରେ ଦେଖିଛୁ ସେଇ ଯେଉଁ ସରକାରରେ ଥିବା ମହିଳା ସେମାନେ କିଭଳି ନିର୍ଯାତନା ଶିକାର ହେଇଛନ୍ତି, ନେତା ମନ୍ତ୍ରୀଙ୍କ ଦ୍ୱାରା ଅପମାନ ହେଇଛନ୍ତି। ତେଣୁ ଏ ଯେଉଁ ଆଜି ଯେଉଁ କାର୍ଯ୍ୟକାରିଣୀ ହେଉଛି, ଏ ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ, ଯେଉଁ ନିର୍ବାଚନ ଲଢ଼େଇ ହେବ, ୟାର ନେତୃତ୍ୱ ସମଗ୍ର ଭୁବନେଶ୍ୱରର ଭଉଣୀମାନେ ନେବେ ବା ମହିଳା ନେତୃତ୍ୱ ନେବେ ଏବଂ ଏ ନେତୃତ୍ୱ ଏପରି ଭାବେ ଲଢ଼େଇ କରିବେ ଯେଉଁ ଲଢ଼େଇକି ଆର ପାର ଲଢ଼େଇ ହେବ। କାରଣ ଆମେ ସମସ୍ତେ ଜାଣିଛେ ଏ ସରକାର ମାନେ ଦୁର୍ନୀତି ଏବଂ ନିର୍ଯାତନା ଏବଂ ମାନେ ସବୁ କ୍ଷେତ୍ରରେ, ମହିଳାଙ୍କ କ୍ଷେତ୍ରରେ ହେଉ ବା ପୁରୁଷଙ୍କ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଗରେ ଅଛନ୍ତି। NCRB report ଯେଉଁ ଦେଖିବା, ମହିଳା ନିର୍ଯାତନା ଶିକାର 1 ନମ୍ବର ଅଛି। ତେଣୁ ଆଜି ଏ ଯେଉଁ ଲଢ଼େଇ ହେବ, ଏ ଲଢ଼େଇକୁ ଆଗାମୀ ଦିନରେ ମହିଳାଙ୍କ ନେତୃତ୍ୱ ହେବ ଏବଂ ସାରା ଭୁବନେଶ୍ୱରର ଯେଉଁ ନେତୃତ୍ୱ ଅଛି, ଯେଉଁ ୟୁନିଟ୍ ଅଛି, 80ଟା ୟୁନିଟ୍ରେ ପ୍ରତ୍ୟେକ ୟୁନିଟ୍ରୁ ଆମେ କିଛି କିଛି ମହିଳା ବାହାର କରୁଛୁ, ଯେଉଁ ମହିଳା କି ଆର ପାର ଲଢ଼େଇ ଲଢ଼ିବେ ସରକାରଙ୍କ ସହିତ। କାରଣ ଆମେମାନେ ଜାଣିଛୁ ଏ ସରକାର ସବୁବେଳେ ବିଫଳ ମହିଳାଙ୍କ କ୍ଷେତ୍ରରେ। ଏ ସରକାର ସବୁବେଳେ ନାରା ଦେଉଥିବା ସରକାର, କଥା କହୁଥିବା ସରକାର। ଗୋଟେ ଶୁଆକୁ ଯେମିତି ଆମେ ପଞ୍ଜୁରୀ ଭିତରେ ରଖିଲେ ତାକୁ ଶିଖେଇଲେ କହୁଛନ୍ତି, ଏ ସରକାର ସେଇଭଳିଆ ଚାଲିଛି। କାରଣ ଆମେ ନବୀନ ବାବୁଙ୍କୁ ଜାଣିସାରିଲୁଣି, ଯିଏ ନିଜ ଓଡ଼ିଶାକୁ, ନିଜ ମାଟିକୁ ଅନ୍ୟ ଜଣେ ମାନେ କହନ୍ତି ଅନ୍ୟ ଲୋକକୁ ହାତରୁ ଟେକି ଦେଉଛନ୍ତି, ଅନ୍ୟ ଗୋଟେ ବାହାର ରାଜ୍ୟର ଲୋକକୁ ଟେକି ଦେଇଛନ୍ତି। ଆମେ ସମସ୍ତେ ଜାଣିସାରିଲୁଣି, ମହିଳାମାନେ ସତର୍କ ହେଲେଣି ଯେ ଆମେ ଏ ସରକାର ହାତରେ ସୁରକ୍ଷିତ ନୁହଁ। ତେଣୁ ଏ ଲଢ଼େଇ ଆର ପାର ଲଢ଼େଇ ହେବ। ଏ ଲଢ଼େଇର ନେତୃତ୍ୱ ମହିଳା ନେବେ ଆଉ ମହିଳାମାନେ ହିଁ ଦେଖେଇ ଦେବେ ଆଗାମୀ ଦିନରେ ଯେ ପ୍ରକୃତରେ ମାଆର ଶକ୍ତି କ'ଣ, ମା କିଭଳି ଭାବେ ଲଢ଼ିପାରେ। ଆଉ ମାଆର ଯେଉଁ ନିର୍ଯାତନା ସେ ଯେଉଁ ବହୁତ ଗୁଡ଼ିଏ ଆମେ ଦେଖିଛୁ, ପରୀ, ପିହୁ, ମମିତା ମେହେର, ଇତିଶ୍ରୀ, ବେବିନା, ଯେଉଁ ଝିଅମାନଙ୍କୁ ଆମେ ହଜେଇଛୁ, ଆଜି ତାଙ୍କୁ ଖୋଜୁଛୁ ଯେ ଆମେ କେମିତି ଆଗାମୀ ଦିନରେ ଲଢ଼େଇକି ଆମେ ଆମ ଝିଅମାନଙ୍କୁ, ଆମ ପରିବାରର ପିଲାକୁ ଆମେ ନ୍ୟାୟ ଦେବୁ। ସେ ଆଶା ବାନ୍ଧିକି ଆମେ ଆଗକୁ ବଢ଼ିବୁ, ଏ କଥା ମଧ୍ୟ ଆମେ ଭାବି ସାରିଛୁ। କାରଣ ଆମେ ବହୁତ ଗୁଡ଼ିଏ କ୍ଷେତ୍ରରେ ଦେଖିଛୁ ଆମକୁ ମୁଖ୍ୟମନ୍ତ୍ରୀ ମୁହଁ ଖୋଲି ନାହାନ୍ତି। ଆମେ ବାରମ୍ବାର ରାଜରାସ୍ତାକୁ ଆସିଛୁ, ବାରମ୍ବାର ମୁଖ୍ୟମନ୍ତ୍ରୀ ନିବାସକୁ ବାହାରିଛୁ, କିନ୍ତୁ ଏଠି ଯେଉଁ ସରକାର ପୁଲିସକୁ ଗୁଣ୍ଡା ସଜେଇକି ଆମକୁ ଅଟକେଇକି ରଖନ୍ତି, ଆପଣମାନେ ଦେଖିଛନ୍ତି। ଆଗାମୀ ଦିନରେ ଏ ଲଢ଼େଇକୁ ଆମେମାନେ ଲଢ଼ିବୁ, ଆର ପାର ଲଢ଼େଇ କରିବୁ ଏବଂ ମହିଳାଙ୍କୁ ସୁରକ୍ଷା ଦେବାରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବେ ମୋଦିଙ୍କ ନେତୃତ୍ୱରେ ସଫଳ ହେବ, ଏ ଆଶା, ଏ ଭରସା ଅଛି ଆମମାନଙ୍କୁ।
ଆନ୍ଦୋଳନ ହେଇଛି, ମୋର ଭଉଣୀମାନେ ଏଠି ବସିଛନ୍ତି। ଆପଣମାନଙ୍କର ସାହାଯ୍ୟ ସହଯୋଗ ପାଇଁ ମୁଁ ଅଶେଷ ଧନ୍ୟବାଦ ଦେବି। ଆପଣମାନଙ୍କର ବିନା ସେ ଆନ୍ଦୋଳନ କେବେ ବି ସଫଳ ହେଇପାରିନଥାନ୍ତା। ସେ ତ ଗଲା ରାଜରାସ୍ତାର କଥା, କିନ୍ତୁ ଆଜି ଆମେ ଯେତେବେଳେ ଏ ବ୍ଲାଇଣ୍ଡ ଆସୋସିଏସନର କୋଠରୀ ଭିତରେ ବସିଛେ, ଏଠି 150ରୁ 200 ଭଉଣୀ ମୋର ବସିଛନ୍ତି। ମଞ୍ଚ ସମ୍ମୁଖରେ ମଧ୍ୟ ଆମେ ଯଦି ବା କିଛି ଭାଇ ବସିଛୁ, କିନ୍ତୁ ମଞ୍ଚ ସମ୍ମୁଖରେ ମଧ୍ୟ ମଞ୍ଚ ଉପରେ 5 ଜଣ ଭଉଣୀ ବସିଛନ୍ତି। ଏତିକି ଭଉଣୀଙ୍କର ମୁଣ୍ଡରେ ଯଦି ଗୋଟିଏ କଥା ଆସିବ ଏ ରାଜ୍ୟ ସରକାରକୁ ହଟେଇବା ପାଇଁ।
ମଦ ମାଲିକର ଯୋଉ ପଇସା, ସେ କଥାର ଯଦି ଚିନ୍ତା କରିବା, ତାହେଲେ ସେ ଲଢେଇ ମଧ୍ୟ କିଛି କମ ନଥିଲା। ବର୍ତ୍ତମାନ ଆଉ ଗୋଟେ ଲଢେଇ ଆସିଥିଲା, ଯୋଉ ଚାରା ପ୍ରସଙ୍ଗ, ଯୋଉ ଗଛ ଲଗେଇছে ସରକାର, ସେ କଥାର ଲଢେଇ ମଧ୍ୟ ଆମେ ଏବେ ରସୁଲଗଡ଼ ଛକରେ ଠିଆ ହେଇ ପ୍ରତିବାଦ କରୁଥିଲେ, ଆମେ ସମସ୍ତେ ଜାଣିଛେ। ତେଣୁ ଏ ସ୍ୱାଗତ ଭାଷଣରେ ମୁଁ ଆପଣମାନଙ୍କୁ ଏତିକି କହିବା କଥାର କଥା ହଉ, ଦୀର୍ଘ ଏକ ମାସ ଏକ ଦିନ ଧରି ଆମେ ଲଢୁଥିଲେ ସେ ଡମ୍ପିଂ ୟାର୍ଡ ପାଇଁ, ଆପଣମାନେ ସମସ୍ତେ ସାମିଲ ଥିଲେ।
ନିର୍ବାଚନ ଆସୁଛି, ଆମେ ଏଇଠୁ ହିଁ ମନ୍ତ୍ର ନେବା। ସେଥିପାଇଁ ସମସ୍ତେ ଆମ ନେତୃବୃନ୍ଦଙ୍କ ବାଣୀକୁ ଶୁଣିବା ଏବଂ ତାଙ୍କୁ କାର୍ଯ୍ୟକାରୀରେ ଲଗେଇବା। ବର୍ତ୍ତମାନ ମୁଁ ମୋ ଜିଲ୍ଲା ସଭାନେତ୍ରୀ ସୁବାସିନୀ ଅପାଙ୍କୁ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଅନୁରୋଧ କରିବି।
ପ୍ରଭୁ ତାଙ୍କର ଆଶୀର୍ବାଦ ମୋ ପାଇଁ ନିଶ୍ଚିତ ଭାବେ ଆଗକୁ କାମ କରିବାରେ ସହଯୋଗ ହବ। ବିଗତ ଦିନରେ ବହୁତ ଗୁଡେ ଲଢେଇ ଲଢିଛେ, ଯୋଉ ଲଢେଇରେ ଆମେ ସାମିଲ ହବା ପୂର୍ବରୁ ଟିକେ ଭାବିବା ଯେ ମହିଳାଙ୍କ କଥାକୁ ନେଇକି ଆମେ ରାଜରାସ୍ତାକୁ ବାରମ୍ବାର ଆସିଛେ। ଏଠି ଜିଲ୍ଲା ସଭାପତି ଅଛନ୍ତି ବାବୁ ଭାଇ, ଜଗା ଭାଇ, ଦିଲୀପ ଭାଇ, ମମି।